ବିଭିନ୍ନ ଦିଗ ଉପରେ ଆଲୋଚନା ହେଇଛି। କୋଭିଡ଼ ସିଚୁଏସନ୍ ଉପରେ ଆଲୋଚନା ହେଲା ଏବଂ କୋଭିଡ଼ ସିଚୁଏସନ୍ ଉପରେ ଯେଉଁ ସିଚୁଏସନ୍ ଗୁଡ଼ାକ ଏଗ୍ରାଭେଟିକ୍ ସିଚୁଏସନ୍ ଆସିଛି, ଲେସ୍ ଦେନ୍ 5 କ୍ରୋଡ଼ ଯାହା ଅଛନ୍ତି ଟ୍ୟାକ୍ସ ପେୟାର, ତାଙ୍କ ପାଇଁ ସମୟ ରିଲିଫ୍ ଦିଆହେଇଛି ଏବଂ ସେମାନେ ବର୍ତ୍ତମାନ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ଯିଏ ବି ଦେଇପାରିନାହାନ୍ତି ଦେବେ ଏବଂ ସେଥିପାଇଁ ପେନାଲ୍ଟି ୱେଭର ହେଇଛି ଏବଂ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ସମୟ ଦିଆହେଇଛି। ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ କି ଲେସ୍ ଦେନ୍ 5 କ୍ରୋଡ଼ରୁ ବ୍ୟବସାୟ କରନ୍ତି, ସେମାନଙ୍କୁ ଯେଉଁ ପେନାଲ୍ଟି ହେବା କଥା 9%ରେ ହେବ ଏବଂ ବର୍ତ୍ତମାନ ଯାହା ଛାଡ଼ କରାଯାଇଥିଲା ଏପ୍ରିଲ, ମେ, ମାର୍ଚ୍ଚ, ଏପ୍ରିଲ, ମେ ଛାଡ଼ କରାଯାଇଥିଲା ଏବଂ ଜୁନ୍ 30 ପର୍ଯ୍ୟନ୍ତ ସେମାନେ ଛାଡ଼ କରିପାରିବେ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 3 ମାସ ପାଇଁ କେବଳ 9% ତାଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ।